ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ପୂଜା। ସମସ୍ତଙ୍କୁ ଢେର ସାରା ଶୁଭକାମନା ସାବିତ୍ରୀ ପୂଜା ପାଇଁ। ତ ଆଜି ଆମର ନୂଆ ବୋଉର ପ୍ରଥମ ସାବିତ୍ରୀ, ତ ଆମେ ମିଶିକିରି ସାବିତ୍ରୀ କରୁଛୁ। ଆର ବର୍ଷ ତ ଏକାଟିଆ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଦେଖନ୍ତୁ, ଆଜି ଆମେ କେମିତି ସାବିତ୍ରୀ ପୂଜା କରୁଛୁ। ବାହାରେ ଯେତିକି ସମ୍ଭବ ହେଇପାରୁଛି ସେତିକି କରୁଛୁ। ଆଉ ଆପଣମାନେ ବହୁତ ସାରା ଭଲ ଭଲ ସଜେସନ୍ ବି ଦେଇଛନ୍ତି, ସେଗୁଡ଼ାକୁ ଏଥର ମୁଁ ଭାବୁଛି ସବୁ ଆପ୍ଲାଏ କରିବି। କାରଣ ଆର ବର୍ଷ ମୁଁ ସବୁ ଜିନିଷ ଠିକ୍ସେ ଦେଖେଇ ପାରିନଥିଲି, ଯାହା ଯାହା କରିଥିଲି ବି କିଛି କିଛି ଦେଖେଇଥିଲି, କିଛି କିଛି ଦେଖେଇ ପାରିନଥିଲି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସାବିତ୍ରୀ ଆମର ସେୟାର କରୁଛି। ଆରେ ପ୍ରଥମ ସାବିତ୍ରୀ, ସେଇଟା ବହୁତ ଖୁସି ଲାଗୁଛି। ଫାଷ୍ଟ ସାବିତ୍ରୀ ନା, ଘରେ ଥିଲେ ତ ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ଏଠି ଯାହା ଆମର ଆମେ କରିପାରୁଛୁ ସେତିକି ହିଁ କରିବୁ ଆଉ ନା କ'ଣ?
ହଁ।
ଚାଲ।
ଗତ ବର୍ଷର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ମୁଁ ସେଥିରେ କହିଥିଲି, ଆପଣମାନେ ଜାଣିଥିବେ କି ମୁଁ ସବୁ ବର୍ଷ ଅଲଗା ଅଲଗା ପ୍ରକାରର ମାଆଙ୍କୁ ବନାଏ। ତ ଏ ବର୍ଷ ଭାବିଲି ମୁଁ ଏମିତି କଲର୍ କରିଦେବି, କାରଣ ଆର ବର୍ଷ ମୁଁ ହଳଦୀରେ କରିଥିଲି, ତା ପୂର୍ବ ବର୍ଷ ନଡ଼ିଆରେ କରିଥିଲି। ତ ସେଥିପାଇଁ ଏ ବର୍ଷ ଏମିତି କଲର୍ରେ କରିଦେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ କରୁଛି। ହଳଦୀ ଉପରେ ବସେଇ ନେବି ମାଆଙ୍କୁ, ଏମିତି କରିଦେଲି। ପୂଜା ଆରମ୍ଭ କରିବା ପୂର୍ବରୁ ଆମେ ଫାଷ୍ଟ କ'ଣ କଲୁ, ସବୁ ସଜବାଜ ହେଇକି ଆମେ ଅଳତା ଏବେ ଲଗେଇ ନେଉଛୁ ପାଦରେ, କାହିଁକିନା ଏଇଟା ଗୋଟେ ଶୁଭ ବୋଲି କୁହାଯାଏ, ତ ସେଥିପାଇଁ ଅଳତା ଲଗାଯାଏ। ଆଗକୁ ତ ରଜ ଆସୁଛି, ଆପଣମାନେ ନିହାତି ଅଳତା ଲଗେଇକି ସଜବାଜ ହେବେ। ତାର ଭିଡ଼ିଓ ଆପଣମାନଙ୍କୁ ଉପରେ I ବଟନ୍ରେ ମିଳିଯିବ। ଆଜି ଆମେ ଗୁଣ୍ଡ ଅଳତାକୁ ପାଣିରେ ମିଶାଇକି ଲଗାଉଛୁ। ଏଇ ଅଳତା ବିଷୟରେ ମୋତେ ଜଣା ନଥିଲା, ନୂଆ ବୋହୂ ଆଣିଥିଲେ ତାଙ୍କ ବାପ ଘରୁ। ତ ଏଇଟା ହେଉଛି ବ୍ରହ୍ମପୁର ସାଇଡ଼୍ରେ ମିଳେ। ଯେଉଁମାନେ ବ୍ରହ୍ମପୁରରୁ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରିବେ ଯେ ଗୁଣ୍ଡ ଅଳତାଟା କ'ଣ। ଏବେ ଆମେ ଲଗେଇ ଦେଉଛୁ ଅଳତା ଦୁଇ ଜଣଙ୍କ ପାଦରେ, ସିମ୍ପଲ୍ ଅଳତା ହିଁ ଲଗାଉଛୁ। ଅଳତା ଲଗାଇ ସାରିଲା ପରେ ଆମର ଗୋଟେ ଡଲାରେ ସବୁ ଶ୍ରୀଙ୍ଗାର ଯେଉଁଗୁଡ଼ାକ ସଜେଇ ନେଉଛୁ, ଯେଉଁ ସବୁ ନୂଆ ଜିନିଷ ପୂଜା ହେବା ପାଇଁ ଲାଗେ, ତ ସେସବୁ ଜିନିଷ ଆମର ଶଙ୍ଖା, ଚୁଡ଼ି, ସିନ୍ଦୁର, ଟିକିଲି, ସବୁ ପ୍ରକାର ସିଙ୍ଗାର। ତ ଆଉ ଏଇଟା ମୋର ସୁନା ଯେଉଁଟା କାନଫୁଲ କିଣା ଯାଇଥିଲା, ଆପଣମାନେ ଆଗରୁ ଯଦି ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆମର ଅକ୍ଷୟ ତୃତୀୟା ଦିନ କିଣା ଯାଇଥିଲା ମୋର କାନଫୁଲ ଆଉ ନୂଆ ବୋହୂର ଚେନ୍। ତ ସେ ଦୁଇଟା ବି ଆମେ ଗହଣା ପୂଜା କରିନେଉଛୁ। ଆଉ ବାକି ଚୁଡ଼ି, ଶଙ୍ଖା, ସିନ୍ଦୁର, ଟିକିଲି ଫିକିଲି ଏସବୁ ଜିନିଷ ଯାହା ଯାହା ସବୁ ଥାଏ ସବୁକିଛି, ତା ସହ ଆମର ନୂଆ ବସ୍ତ୍ର ବି ରଖିଦେଲୁ ପୂଜା କରିବା ପାଇଁ। ତାପରେ ମୁଁ ଠାକୁରଙ୍କର ଖଟୁଳିକୁ ସଜେଇ ନେଉଛି, ଆସ୍ଥାନକୁ ଯେଉଁଠି ବସେଇବୁ ଏ ବର୍ଷ ଠାକୁର। ତ ଏମିତି ତାକୁ ଫୁଲରେ ଆଗେ ସଜାସଜି କରିଦେଉଛି ଅଳ୍ପ ଅଳ୍ପ।
ଫଳମୂଳ ଏମିତି ରଖିଦେଇଛୁ, ଦୀପ ଲଗାଉଛନ୍ତି।
ଓମ୍ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସିନ୍ଧୁ ଅପବିତ୍ର ପବିତ୍ର ବା। ଦେବତା।
ବନ୍ଦେ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦେହା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ଭଜା ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଆମର ଏବେ ବ୍ରତ ତିଆରି ଚାଲିଛି। ପୂଜା ସରିଗଲା, ବହି ବୋଲା ବି ସରିଗଲା, ସବୁ ସରିଗଲାଣି। ଖାଲି ବ୍ରତ କରିକି ବ୍ରତ ପିନ୍ଧିବୁ। ଆଉ ମାନେ ଆମର ଥାଏ କି ପୂଜା ସରିଲା ପରେ ଯେଉଁ ସିନ୍ଦୁର, ଶଙ୍ଖା ସବୁ ପୂଜା ହେଇଥାଏ, ତାକୁ ଆମର ସ୍ୱାମୀମାନେ ଆମକୁ ପିନ୍ଧାନ୍ତି। ତ ସେସବୁ ବି ଏବେ କରିବେ। ଗଜା।
ତ ପିନ୍ଧି ଦେଇଛନ୍ତି, ତ ଏଇସବୁ ଖାଲି ହେବ ବାସ୍। ଆମେ ଏବେ ବ୍ରତ ବନେଇ ନେଉଛୁ। ବ୍ରତରେ ଆମକୁ ବରକୋଳି ପତ୍ର ଆଉ ଦୁବ, ବଟ୍ ସେଇଟା ମିଳିଲାନି ଆମକୁ, ତ ଖାଲି ଫୁଲରେ ହିଁ ଆମେ ବନେଇ ନେଉଛୁ। ଓಂ ଲକ୍ଷ୍ମୀ ନାରାୟଣ ନମଃ।
ଲକ୍ଷ୍ମୀ ନାରାୟଣ ନମଃ।
ଏଇଟା ପଡ଼ିବନି, ହେଉଛି ଗଣ୍ଠି। ଏଇଟା ଖାଲି ଏମିତି ଘାସ ପଡ଼ିକି। ପୁରା ନୂଆ ଲାଗେ, ପୁରା ବଢ଼ିଆ ଲାଗେ ବ୍ରତଟା ପିନ୍ଧିଲେ ନା। ଆମର ହେଇଗଲା ବ୍ରତ। ଦେଖ, ତାକୁ ପୁରା ନୂଆ ନୂଆ ଫିଲ୍ ଆସୁଛି ନା। ଏ ବର୍ଷ ପୁରା ମାନେ ଫାଷ୍ଟ ବ୍ରତ ଗୋଟେ ହାତରେ ବାନ୍ଧିବା ନୂଆ ନୂଆ। ଆମେ ତ ଏଠି ସୁଦଶା ବ୍ରତ କରିପାରୁନୁ, ବଟ୍ ଘରେ ହୁଏ। ବାହାରେ ରହୁଛୁ ତ କରୁନୁ, କିନ୍ତୁ ସାବିତ୍ରୀ ତ କରିହେଉଛି, ବର୍ଷ ଥରେ ଏଇଟା କରିହେଉଛି। ହେଇଗଲା ପୂଜା। ଯେଉଁମାନେ ଗୁରୁଜନ ମାନେ ଅଛନ୍ତି ଆମର, ତ ଆମେ ବି ପ୍ରଣାମ ଜଣାଉଛୁ ଆପଣମାନଙ୍କୁ, ଆଶୀର୍ବାଦ ଦେବେ। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆମ ତରଫରୁ। ଯେଉଁମାନେ ଆମଠୁ ଛୋଟ ଅଛନ୍ତି, ବହୁତ ସାରା ଆଶୀର୍ବାଦ ଛୋଟମାନଙ୍କୁ ବି। ପୂଜା ସମସ୍ତଙ୍କର ଭଲ ଯାଇଥିବ। ଆଉ ଯେଉଁମାନଙ୍କର ଭଲ ପୂଜା ଯାଇଛି, ଫଟୋ ସଟୋ ଉଠେଇଛନ୍ତି, ଆପଣମାନେ ଆପଣଙ୍କ ଫଟୋ ବି ସେୟାର କରିପାରିବେ ମୋର ଇନଷ୍ଟାରେ କିମ୍ବା ଫେସବୁକ୍ରେ। ଦେଖିବା ଆପଣମାନେ ଆପଣଙ୍କ ପୂଜା କେମିତି କରୁଛନ୍ତି। ଆପଣମାନେ ଆମ ପୂଜା ଦେଖୁଛନ୍ତି, ଆପଣମାନେ ବି ଆପଣଙ୍କ ପୂଜା ବି ଆମମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ଆଉ ଯାହା ଯାହା ବାକି ଠାକୁରଙ୍କୁ ଭୋଗ ଏସବୁ କାମ ଅଛି, ଟିକେ ଟାଇମ୍ ଲାଗିବ ଆଉ।
ପ୍ରଥମେ କଳସ ପୂଜା କରିସାରିଲା ପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବେ, ତାପରେ ମା ସାବିତ୍ରୀଙ୍କୁ ପୂଜା କରିବେ। ମୁଁ ଏବେ ପ୍ରସାଦ ଲଗାଇ ସାରୁଛି। ଲଗାଇ ସାରିଲା ପରେ ମୋର ଯେଉଁ ସବୁ ଶ୍ରୀଙ୍ଗାର ରଖିଥିଲି, ସେସବୁ ଶ୍ରୀଙ୍ଗାରରେ ମାଆଙ୍କୁ ସଜେଇ ଦେଇଛି। ଆଉ ଏବେ ଗୋଟେ ଦର୍ପଣ, ଛୋଟିଆ ଦର୍ପଣ ରଖିଛି, ସେଇଥିରେ ମାଆଙ୍କ ମୁହଁ ଦର୍ଶନ କରାଉଛି। ତାପରେ ଆମେ ଏଇଠି ମୁଣ୍ଡିଆ ମାରି ସାରିଲା ପରେ ସ୍ୱାମୀଙ୍କୁ ଯେଉଁ ସବୁ ଶ୍ରୀଙ୍ଗାର ମାନେ ଶଙ୍ଖା ସିନ୍ଦୁର ପୂଜା ହେଇଛି, ସେସବୁ ସେମାନଙ୍କୁ ଦେବୁ। ତ ଆମକୁ ସେ ଆମ ସ୍ୱାମୀ ଆମକୁ ପିନ୍ଧେଇ ଦେବେ। ପିନ୍ଧେଇ ସାରିଲା ପରେ ଆମେ ମୁଣ୍ଡିଆ ମାରିବୁ ସ୍ୱାମୀଙ୍କୁ, ତାପରେ ଗୁରୁଜନମାନଙ୍କୁ, ଘରେ ଯେଉଁମାନେ ଅଛନ୍ତି ଗୁରୁଜନ, ସେମାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସ୍ୱାମୀ ପାଣି ପିଇ ସାରିଲା ପରେ ଆମକୁ ଅଳ୍ପ ପାଣି ପିଆଇ ଦିଅନ୍ତି। ତାପରେ ଆମେ ଭୋଗ ଯାହା ସବୁ ଲାଗିଥାଏ, ସେସବୁ ଆମେ ଫଳମୂଳ ଖାଇଥାଉ, କାରଣ ସେଦିନ କିଛି ବି ରନ୍ଧା ଖାଦ୍ୟ ମାନେ ଖାଆନ୍ତିନି, ଯାହା ସବୁ ଫଳମୂଳ, ଶାଗୁ ଚକଟା ଏସବୁ ଖାଆନ୍ତି। ତ ଆମେ କ'ଣ କରୁଛୁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ସେଇଟାକୁ କ୍ଲିକ୍ କରିନେବେ।
ମତେ
ସିନ୍ଦୁର ହାତରେ?
କେଉଁ ଆଙ୍ଗୁଳି?
ଟଙ୍କାରେ?
ବେଶୀ ଆଙ୍ଗୁଳି ଲଗେଇବନି, ଏଇ ଦିଟା ଆଙ୍ଗୁଳି ଲଗେଇବ, ଏ ବୁଢ଼ା ଆଙ୍ଗୁଳିରେ ଏମିତି ଲଗେଇବ।
ଦିଟା?
ହଁ, ଭେରି ଗୁଡ୍। ନାକରେ ପଲା, ବହୁତ ଭଲ, ବହୁତ ଶୁଭ।
ସାବିତ୍ରୀ, ପ୍ରଥମ ସାବିତ୍ରୀରେ ମୁଁ କଙ୍ଗା ହେଇଗଲି।
Uh-oh.
ମହାରାଣୀ ଆମର ଏଥର ସାବିତ୍ରୀ ଗିଫ୍ଟ ସତ୍ୟବାନଙ୍କଠୁ ପାଇଛନ୍ତି। ଦେଖନ୍ତୁ କ'ଣ ପାଇଛନ୍ତି।
ଆପଣମାନେ ବି ଆପଣଙ୍କ ସାବିତ୍ରୀକୁ ଏମିତି ଦିଅନ୍ତୁ, ନହେଲେ ସେ ଆଉ ରଖେଇଦେବେନି ଆଉ।
ନହେଲେ ଆଉ ସାବିତ୍ରୀ କରିବେନି।
ଏଇଟା ତ ନଥିଲେ କିଛି ହବନି ଆଉ।
ଆଙ୍କ ସହିତ ନା ମଜା କରିବାକୁ ଭାରି ବଢିଆ ଲାଗୁଛି, ମାନେ ଏତେ କମେଡି କରୁଛନ୍ତି ଦି ଜଣ ଯାକ, ହସି ହସି ପୁରା ଗଡ଼ିଆର ଅଛି। ଆହା ଆହା।
ମତେ ତୋଡ଼େ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ।
ମତେ ପୁରା ମତେ ପୁରା ଏଠି ଗୁଣ୍ଡା ଭଳିଆ ହଉଛି। ଗୁଣ୍ଡା ଗୁଣ୍ଡା ରାଜ ଏବେ ଆଜି ସତ୍ୟବାନଙ୍କ ପୁରା ଦିନ ପୁରା, ହଁ, ପୁରା ଦିନଟା ଆଶୀର୍ବାଦ ସେମିତି ଭଲ କି ଦିଅ ତାକୁ। ହଁ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନିଜେ।
ଜଲ୍ଦି ଜଲ୍ଦି ପେ, ମତେ ଭୋକ ହେଲାଣି। ହଁ, ଏତିକି ଏତିକି, ବହୁତ ହେଇଗଲା।
ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି।
ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ଏବେ ସମାପ୍ତ ହେଲା। ଆପଣମାନଙ୍କୁ ଆମର ପୂଜା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଭୁଲ ଭଟକ ଅଛି ଯଦି କ୍ଷମା କରିଦେବେ। ଆଉ କ'ଣ ଭୁଲ କଲୁ, ଆଉ କ'ଣ ଏକ୍ସଟ୍ରା ଆଡ଼୍ କରିବାର ଥିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୋତେ ନେକ୍ସଟ ଟାଇମ୍ ବି ସୁବିଧା ହେବ। କାରଣ ଆଗଥର ନା ମୁଁ ପାଣି ପିଆଟା କରିଥିଲି, ବଟ୍ ଭିଡ଼ିଓରେ ଦେଖିନଥିଲି। ମୋତେ ଜଣେ କହିଥିଲେ କି ତମକୁ ମାନେ ସ୍ୱାମୀ ପାଣି ପିଇକି ତମକୁ ଦବାର ଅଛି। ତ ସେଇ ଜିନିଷଟା ମୁଁ ଆଜି ଆଉ ଥରେ କରିକି ଦେଖେଇଲି। କାରଣ ବହୁ ଜଣ ନା ଆମର ଯେହେତୁ ଆମେମାନେ ଭିଡ଼ିଓ କରୁଛୁ, ତ ଆମକୁ ଦେଖିକି ବହୁ ଜଣ କରନ୍ତି ସେ ଜିନିଷ ଗୁଡ଼ା। ତ ସେଇଥିପାଇଁ ମୁଁ ଆଜି ସବୁ ଜିନିଷ ସାୟଦ ଟିକେ ଟିକେ ଦେଖେଇବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ପୁରା ମାନେ ପୂଜା ପଦ୍ଧତି ଦେଖିବାର ଅଛି, ଜାଣିବାର ଅଛି, ତ ମୋର ଭିଡ଼ିଓ ଉପରେ I ବଟନରେ ଆପଣମାନେ ପାଇବେ, ସେଇଟା ବି ଦେଖିପାରିବେ। ଆଜି ଆମ ନୂଆ ବୋହୂ କେମିତି ଦେଖାଯାଉଛି କମେଣ୍ଟ ଦେଇକି କହିବେ। ସୁନ୍ଦରଟା ଆମର ଶାଢ଼ୀ ପିନ୍ଧିଲେ ବହୁତ ମାନୁଛି। ଆଉ ଆଜି ଆମେ ଦୁଇ ଜଣ ପାଖାପାଖି ସେମ୍ ସେମ୍ ଶାଢ଼ୀରେ ଅଛୁ। ଟିକେ ତାର ପିଙ୍କ ସହିତ, ରାନୀ ପିଙ୍କ ସହିତ ବ୍ଲୁ କଲର୍ ଅଛି ନା ଏଇଟା, ନା ପର୍ପଲ୍ ଟାଇପ୍ର କଲର୍ଟା?
Violet type.
ଆଉ ମୋର ବ୍ଲୁକୁ ରେଡ୍ ମେରୁନ୍ ଟାଇପ୍ର, ତ ଟିକେ ସେମ୍ ସେମ୍ ଅଛି। ଆଉ ଦୁଇ ଜଣ ମାନେ ପତିଦେବ ମାନେ ଦୁଇ ଜଣ ଯାକ ସେମାନେ ବି ତାଙ୍କର ସେମ୍ କଲର୍ରେ ରହିଯାଇଛନ୍ତି। ତ ଆମର ପୁରା ମାନେ ଜଣା ନଥିଲା, ଆମର କମ୍ବିନେସନ୍ ସବୁ ସମାନ ହେଇଯାଇଛନ୍ତି ମଜା ମସ୍ତି ଭିତରେ। ଯାହା ବି ହଉ, ସେମାନେ ଦୁଇ ଜଣ ଆଜି ଆମ ପାଇଁ ବି ଉପାସ କରିଛନ୍ତି, ଏପର୍ଯ୍ୟନ୍ତ କିଛି ଖାଇବା ପିଇବା କରିନାହାନ୍ତି। ତାଙ୍କୁ ଆଗେ ଖାଇବା ଦେଇଦେବା। ସେ ଆମେ ତାଙ୍କ ପାଇଁ କରିବା କଥା, ବଟ୍ ସେମାନେ ଏତେ ମାନେ ସେମାନେ ଆଜି ସାବିତ୍ରୀ, ଆମେ ଆଜି ସତ୍ୟବାନ, ସେମିତି।
ସେମାନେ ବି ଉପବାସ କରୁଛନ୍ତି।
ସେମାନେ ବି ଉପବାସ କରିଛନ୍ତି। ତ ଚାଲନ୍ତୁ ଆମେ ଖାଇବା ପିଇବା କ'ଣ କ'ଣ କରିଛୁ ଆପଣମାନେ ଦେଖିପାରୁଥିବେ। ମୁଁ ଶାଗୁ ବତୁରେଇକି ରଖିଛି। ତ ଶାଗୁ ଚକଟା ଏସବୁ। ଆଜି ତ ରୋଷେଇ ଖାଦ୍ୟ ଖାଆନ୍ତିନି, ସବୁ ଯାହା ହେବ ସବୁ ଫଳମୂଳ ଉପରେ ଖାଇବାର ଅଛି। ରନ୍ଧା ଖାଦ୍ୟ କିଛି ଖାଆନ୍ତିନି, ତ ସେଇଥିପାଇଁ ଶାଗୁ ଚକଟା ଖିଆ ହେବ ଏବେ। ଆଉ ଯଦି ହେଲା କିଛି ପଣା ଫଣା କରିକି ପିଇ ନେବୁ। ରହିଲୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
ହୋ ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ, ଭରି ଯାଏ ନଈ, ମନେ ମନେ ନାଚି ଯାଏ ମୋ ମନ ମଇ।